ବହୁଚର୍ଚ୍ଚିତ ଓଆରଏସ୍ଡିସି ଦୁର୍ନୀତି ମାମଲାରେ କୋର୍ଟରେ ହାଜର ହେଲେ ଆଇଏଏସ୍ ଅଫିସର ବିନୋଦ କୁମାର। ସେହିପରି ମାମଲାରେ ଫେରାର ଥିବା ଏନ୍ଜିଓ ଗ୍ରାମ ବିକାଶ ମଞ୍ଚର ସମ୍ପାଦକ ଆଶିଷ ନାୟକ ଭିଜିଲାନ୍ସ କୋର୍ଟରେ କରିଛନ୍ତି ଆତ୍ମସମର୍ପଣ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଆଶିଷଙ୍କୁ 3 ବର୍ଷ ଦଣ୍ଡାଦେଶ ଶୁଣାଇବା ପରେ ଜେଲ୍ ପଠାଇ ଦେଇଛନ୍ତି।
ବହୁଚର୍ଚ୍ଚିତ ଓଆରଏସ୍ଡିସି ଦୁର୍ନୀତିରେ ତନାଘନା। କୋର୍ଟରେ ହାଜର ହେଲେ ଆଇଏଏସ୍ ବିନୋଦ କୁମାର। ଭିଜିଲାନ୍ସ କୋର୍ଟରେ ଏନ୍ଜିଓ ମୁଖ୍ୟଙ୍କ ଆତ୍ମସମର୍ପଣ। ଶେଷରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହୋଇଛନ୍ତି ଆଇଏଏସ୍ ଅଫିସର ବିନୋଦ କୁମାର। ବହୁଚର୍ଚ୍ଚିତ ଓଆରଏସ୍ଡିସି ମାମଲାର ଶୁଣାଣି ଚାଲିଥିବା ବେଳେ ଗୋଟିଏ ମାମଲାରେ କିଛି ସମୟ ପାଇଁ ଅଦାଲତଙ୍କ ପାଖରେ ହାଜର ହୋଇ ଚାଲିଯାଇଥିଲେ ଓଆରଏସ୍ଡିସିର ପୂର୍ବତନ ଏମ୍ଡି ତଥା ବର୍ତ୍ତମାନ ଏମ୍ଏସ୍ଏମ୍ଇ ବିଭାଗର ଓଏସ୍ଡି ଥିବା ବିନୋଦ କୁମାର। ଅନ୍ୟପକ୍ଷରେ ପ୍ରଥମ ଦଣ୍ଡାଦେଶ ମାମଲାରେ ଫେରାର ଥିବା ଅଭିଯୁକ୍ତ ଏନ୍ଜିଓ ଗ୍ରାମ ବିକାଶ ମଞ୍ଚ ସମ୍ପାଦକ ଆଶିଷ ନାୟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଆଶିଷଙ୍କୁ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 50,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ଏହାପରେ ଆଶିଷଙ୍କୁ ପଠାଇ ଦିଆଯାଇଛି ଝାରପଡ଼ା ଜେଲ୍।
ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ସେ ପ୍ରତି ତାରିଖରେ ତାଙ୍କର ହାଜିରା ଅଛି, ନିଜେ ପର୍ସନାଲ ଆପିୟରାନ୍ସ। ତେଣୁକରି ଯେଉଁଦିନ ତାଙ୍କର ତାରିଖ ପଡ଼ୁଛି କେସ୍ରେ, ସେ ଆସିକି ହାଜର ହେଉଛନ୍ତି। ଆଜି ବି ଗୋଟିଏ କେସ୍ ଥିଲା, ସେଇଥିପାଇଁ ତାଙ୍କର ହାଜିରା ପକାଇଥିଲେ, ବଟ୍ କୌଣସି ସାକ୍ଷୀ ଫାକ୍ଷୀ ଆସୁନାହାନ୍ତି ବୋଲି ଡିଲେ ବି ହେଉଛି। କିନ୍ତୁ ପ୍ରତି ତାରିଖ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ, ତାଙ୍କର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ 9ଟା କେସ୍ ତାଙ୍କର ଅଛି। ଆଜି ଗୋଟେ ଥିଲା ଯେଉଁଟା 34/10 କେସ୍, ସେଇଥିରେ ଆସିଥିଲେ ସିଏ।
1999 ମହାବାତ୍ୟା ପରେ ବାସହୀନଙ୍କୁ ଘର ଯୋଗାଇବା ଲକ୍ଷ୍ୟରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହୁଡକୋକୁ ଟଙ୍କା ମଞ୍ଜୁର କରାଯାଇଥିଲା। ଗୃହ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା ଓଆରଏସ୍ଡିସିକୁ। କିନ୍ତୁ ବିନା କାଗଜପତ୍ରରେ ଜାଲ ଏଗ୍ରିମେଣ୍ଟ କରି ବିଭାଗ ପକ୍ଷରୁ ବିଭିନ୍ନ ଘରୋଇ ସଂସ୍ଥାକୁ କୋଟି କୋଟି ଟଙ୍କାର କାମ ଦିଆଯାଇଥିଲା। ଘର ତିଆରିରେ ବ୍ୟବହୃତ କବାଟ ବନ୍ଧ, କଂକ୍ରିଟ ସାମଗ୍ରୀ ଯୋଗାଇ ଦେବା ପାଇଁ ବାଲିପାଟଣାରେ ବିଲ୍ଡିଂ ସେଣ୍ଟର ନିର୍ମାଣ ଯୋଜନା ହୋଇଥିଲା। ଏହି ବିଲ୍ଡିଂ ତିଆରି କରିବା ପାଇଁ ଠିକା ନେଇଥିଲା ଏନ୍ଜିଓ ଗ୍ରାମ ବିକାଶ ମଞ୍ଚ। କୋଠା ତ ତିଆରି ହୋଇନଥିଲା, ବରଂ ହୋଇଥିଲା 56 ଲକ୍ଷର କେଳେଙ୍କାରୀ।
ଏଭଳି ଗୋଟିଏ କେଳେଙ୍କାରୀ ନୁହେଁ, ଶହ ଶହ ଘୋଟାଲାରେ ପୋତି ହୋଇ ପଡ଼ିଥିଲା ହୁଡକୋର ଗୃହ ବଣ୍ଟନ ଯୋଜନା, ଯାହାର ଗନ୍ଧ ବାରି ପାରିଥିଲା ଭିଜିଲାନ୍ସ। ନିଜ ଆଡୁ ମାମଲା ରୁଜୁ କରି ଆରମ୍ଭ କରିଥିଲା ତନାଘନା, ଯାହାକୁ ନେଇ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ସହ ବହୁ ବଡ଼ ବଡ଼ିଆ ଅଡୁଆରେ ପଡ଼ିଛନ୍ତି।
ଏ ବଡ଼ କେଳେଙ୍କାରୀରେ ଭିଜିଲାନ୍ସ ଖୋଳତାଡ଼ କରି ନିଜ ଆଡୁ 23ଟି ମାମଲା ରୁଜୁ କରିଛି, ଯାହା ଭିତରେ 22ଟିରେ ଆଇଏଏସ୍ ବିନୋଦ କୁମାରଙ୍କୁ ଭିଜିଲାନ୍ସ କରିଛି ମୁଖ୍ୟ ଅଭିଯୁକ୍ତ। 9ଟି ମାମଲାକୁ 3 ମାସ ଭିତରେ ଶେଷ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ବିନୋଦ କୁମାର ଦୋଷୀ ସାବ୍ୟସ୍ତ ହୋଇଥିବା ପ୍ରଥମ ମାମଲାକୁ ଚ୍ୟାଲେଞ୍ଜ କରି ଯାଇଛନ୍ତି ହାଇକୋର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।